ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାରା ବିଶ୍ୱରେ ଦେଖାଯାଉଥିବା ଭୟଙ୍କର ମହାମାରୀ ଆରୋଗ୍ୟ ନିମନ୍ତେ ନିଜ ଜୀବନକୁ ପାଣି ଛଡ଼ାଇ କରୋନାଯୋଦ୍ଧା ଭାବରେ କାର୍ଯ୍ୟ ଜାରି ରଖିଥିବା ଡାକ୍ତର ତଥା ଏହାକୁ ସଚେତନତା ବାର୍ତ୍ତା ମାଧ୍ୟମରେ ନିୟନ୍ତ୍ରଣ ପ୍ରତିହତ କରିବାରେ ଅହରହ ପ୍ରୟାସ ଜାରି ରଖିଥିବା ସାମ୍ବାଦିକ, ସମାଜସେବୀ, ପୋଲିସ ପ୍ରଶାସନିକ ଅଧିକାରୀ ତଥା ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଜୟଶ୍ରୀରାମ ଫାଉଣ୍ଡେସନ୍ ଓଡ଼ିଶା ତରଫରୁ ଆଜି ବୋଲଗଡ଼ର ନନ୍ଦିଘୋଷ ଭବନ ପରିସରରେ ମାନପତ୍ର, ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ଓ ବେଗୁନିଆ ବିଧାୟକ ତଥା ଜୟଶ୍ରୀରାମ ଫାଉଣ୍ଡେସନ୍ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ଏବଂ ସମ୍ମାନ ଅତିଥି ଭାବେ ଯୁବ ବିଜେଡି ଉପସଭାପତି ତଥା ଶ୍ରୀରାମ ଫାଉଣ୍ଡେସନ୍ ବୋର୍ଡ କମିଟିର ସଦସ୍ୟ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେଡି ମହାସଚିବ ଏଲିନା ଦାସ ଓ ଶ୍ରୀରାମ ଫାଉଣ୍ଡେସନ୍ ରାଜ୍ୟ ବୋର୍ଡ କମିଟି ସଦସ୍ୟ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଜୟଶ୍ରୀରାମ ଫାଉଣ୍ଡେସନର ମୁଖ୍ୟ ସଦସ୍ୟ ରବୀନ୍ଦ୍ର କୁମାର ସୁବୁଦ୍ଧି ଓ ସମ୍ମାନ ଅତିଥି ଭାବେ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ ଏବଂ ବୋଲଗଡ଼ ଓ ବେଗୁନିଆ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ। Bureau report, Odisha plus.
Odisha plus, ଖବର ହିଁ ଖବର।